ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଶ୍ରୀମନ୍ଦିର ପ୍ରବେଶ, ସ୍ଥୂଳ ଓ ସୂକ୍ଷ୍ମ ଅଧିକାର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସବୁ ଧର୍ମର ଅର୍ଥାତ୍ ଅଣହିନ୍ଦୁଙ୍କର ପ୍ରବେଶାଧିକାର ସମ୍ପର୍କରେ ଆପଣଙ୍କ ଅନୁଧ୍ୟାନ, ଅଧ୍ୟୟନ ଓ ସିଦ୍ଧାନ୍ତ କ'ଣ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ସମ୍ଭବତଃ ସାଧାରଣ ସାମାଜିକ ଉତ୍ତରଟିଏ ଆପଣଙ୍କର କାମ୍ୟ ନୁହେଁ। ପ୍ରଥମେ ଆଧ୍ୟାତ୍ମିକ ସ୍ତରରୁ ହିଁ ଉତ୍ତର ଦେବା ନିମନ୍ତେ ଏ ଲେଖକ ପ୍ରୟାସ କରୁଛି। ଆପଣଙ୍କ ପ୍ରଶ୍ନ ନିହିତ ଦୁଇଟି ଶବ୍ଦ ଉପରେ ଆମକୁ ଧ୍ୟାନ ଦେବାକୁ ହେବ। ପ୍ରଥମତଃ ଆପଣ ଜଗନ୍ନାଥଙ୍କୁ ମହାପ୍ରଭୁ ଭାବରେ ଅଭିହିତ କରିଛନ୍ତି। ମହାପ୍ରଭୁ ବହୁ ଦେବଦେବୀଙ୍କ ଭିତରୁ ଜଣେ ନୁହନ୍ତି। ସେ ପରମ ଚେତନା, ସମଗ୍ର ସୃଷ୍ଟିର ହେତୁ ତଥା ପରିଣତି, ସମସ୍ତ ଶକ୍ତିର ଉତ୍ସ ଓ ଆଧାର। ଦ୍ୱିତୀୟତଃ ଆପଣ ଅଧିକାର ପ୍ରଶ୍ନ ଉଠାଇଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଅଧିକାର ଶବ୍ଦଟିର ବ୍ୟବହାର ସମ୍ପର୍କରେ ବିଶେଷ ସଚେତନ ରହିବା ଆବଶ୍ୟକ, ଯେହେତୁ ଏ ଶବ୍ଦଟି ଆଜି ସର୍ବାଧିକ ବ୍ୟବହୃତ ଶବ୍ଦମାନଙ୍କ ଭିତରେ ଅନ୍ୟତମ। ସାମାଜିକ ସୁବିଧା ସୁଯୋଗ, ସମ୍ବିଧାନ ଓ ଆଇନ କାନୁନ ଦୃଷ୍ଟିରୁ ସମସ୍ତଙ୍କର ଅଧିକାର ସମାନ। ଆଜି ଏ ଧାରଣା ଉପରେ ବିବାଦର ପ୍ରଶ୍ନ ନାହିଁ। ଏ ତତ୍ତ୍ୱର ସଫଳ ପ୍ରୟୋଗ ନିମନ୍ତେ ସଭିଏଁ ଚେଷ୍ଟିତ ହେବା ଜରୁରୀ ନିଶ୍ଚୟ। କିନ୍ତୁ ଜୀବନର ଓ ଚେତନାର ଏଭଳି ଏକ କ୍ଷେତ୍ର ରହିଛି, ଯେଉଁଠାରେ ସାମାଜିକ, ସାମ୍ବିଧାନିକ, ଶିକ୍ଷାଗତ ନିୟମ କାନୁନ ଓ ଅଧିକାର ବୋଧ ଅପ୍ରାସଙ୍ଗିକ। ସେ କ୍ଷେତ୍ରଟି ହେଲା ଜଣେ ବ୍ୟକ୍ତି ସହିତ ଭଗବାନଙ୍କ ସମ୍ପର୍କ। ସେ ସମ୍ପର୍କ ଏକାନ୍ତ ବ୍ୟକ୍ତିଗତ, ଏକାନ୍ତ ମାର୍ମିକ, ଏକାନ୍ତ ଅପ୍ରକାଶ୍ୟ। ସେ ସମ୍ପର୍କର ଅଧିକାରରୁ ଜଣକୁ ସମାଜ, ରାଷ୍ଟ୍ର, ଧର୍ମଗୁରୁ କେହି ବଞ୍ଚିତ କରିପାରିବେ ନାହିଁ। ସେମିତି ସେ ଅଧିକାର କେହି ଦାବି ମଧ୍ୟ କରିପାରିବେ ନାହିଁ। ଦାନ ଧର୍ମ, ଖ୍ୟାତି, ମାନ ସମ୍ମାନ, ମଠ ମନ୍ଦିର ପ୍ରତିଷ୍ଠା, ଏସବୁ କର୍ମ ସେ ଅଧିକାର ଆଣିଦେଇପାରେ ନାହିଁ। ସେହି ସୂକ୍ଷ୍ମ ଅଧିକାରର ଅନୁଭବୀ ଯେଉଁ ବ୍ୟକ୍ତି, ସେ ତାକୁ ସ୍ଥୂଳ ଅର୍ଥରେ ଅଧିକାର ଭାବରେ ଦେଖେ ନାହିଁ। ଅଧିକାର ଭାବରେ ଘୋଷଣା କରିବା ତ ଦୂରର କଥା। କ୍ୱଚିତ୍ କେବେ ସେଭଳି ବ୍ୟକ୍ତିଗତ ଦିବ୍ୟ ସମ୍ପର୍କ ଘଟଣାଚକ୍ରରେ ବାହାରକୁ ଜଣାପଡ଼ିଯାଇପାରେ। ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି ସେଭଳି ଏକାଧିକ ଘଟଣାର କିମ୍ବଦନ୍ତୀ ରହିଛି। ଅଭୁକ୍ତ ଭକ୍ତକୁ ସେ ଗୋପନରେ ରତ୍ନ ଥାଳିରେ ସୁଖାଦ୍ୟ ପରସି ଦେଇପାରନ୍ତି। ରଥଯାତ୍ରା ଦର୍ଶନରୁ ବଞ୍ଚିତ ଭକ୍ତ ସକାଶେ ସେ ନିଜ ରଥ ଅଚଳ ରଖିପାରନ୍ତି। ଏସବୁରେ ତଥ୍ୟଗତ ବାସ୍ତବତା ବିଚାର୍ଯ୍ୟ ନୁହେଁ। ଏଭଳି କିମ୍ବଦନ୍ତୀଟିଏ ଯେଉଁ ବିଶ୍ୱାସ ଓ ସତ୍ୟର ସୂଚନା ଦେଉଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଭକ୍ତ ପକ୍ଷରୁ ବିଶ୍ୱାସ, ପ୍ରାର୍ଥନା ଓ ସମର୍ପଣ ଏବଂ ଦିବ୍ୟ ଶକ୍ତି ପକ୍ଷରୁ କରୁଣା, ପରସ୍ପର ସମ୍ପର୍କର ଏ ଅନିର୍ବଚନୀୟତା ଭିତରେ ପ୍ରଚଳିତ ଅର୍ଥରେ ଅଧିକାରର ଭୂମିକା ଶୂନ୍ୟ। ଏ ସମ୍ପର୍କ ସମାଜ ନିରପେକ୍ଷ, ଅଜ୍ଞାନ ନିମଜ୍ଜିତ, ଇତିହାସର ବହୁ ସ୍ଥୂଳ ଘଟଣା ଦ୍ୱାରା ପ୍ରଭାବିତ ତଥା ନାନାଦି ଅହଂ ପ୍ରସୂତ ବିଭୀଷିକା ନିୟନ୍ତ୍ରିତ ସମାଜ ଜଣେ ଭକ୍ତକୁ ଦିବ୍ୟ ଶକ୍ତିର ସାକାର ରୂପାୟନ ଯେଉଁ ବିଗ୍ରହ, ତାହା ସାନ୍ନିଧ୍ୟକୁ ଯିବାକୁ ବାଧା ଦେଲେ ନିରହଙ୍କାର ଭକ୍ତର ଚାମୁଚାଏ କ୍ଷତି ହେବ ନାହିଁ। ସେ ହୃଦୟଙ୍ଗମ କରିବ ଯେ ମହାପ୍ରଭୁ ତା ଆତ୍ମଜ୍ଞାନକୁ ଆଉ ଏକ ମାତ୍ରା ଅଧିକ ଅବଦାନ ଯୋଗେ ସମୃଦ୍ଧ କଲେ। ସେ ଜଣାଇଦେଲେ ଯେ ତାଙ୍କ ପ୍ରତିଭୂ ଆଗରେ ଆନୁଷ୍ଠାନିକ ପ୍ରଣାମ ନିବେଦନର ଆବଶ୍ୟକତାରୁ ସେ ଭକ୍ତ ଉତ୍ତୀର୍ଣ୍ଣ। ଭକ୍ତ ଯେମିତି ତାଙ୍କ ଭିତରେ, ସେ ସେମିତି ଭକ୍ତ ଭିତରେ। ବର୍ତ୍ତମାନ ସମସ୍ୟାଟିର ସାମାଜିକ ଦିଗ ଉପରେ ଦୃଷ୍ଟି ଦିଆଯାଉ।
ଯୁଗେ ଯୁଗେ ବିକଶିତ ବ୍ୟକ୍ତି ଚେତନାର ବହୁ ପଛରେ ଥାଏ ସମଷ୍ଟିଗତ ଚେତନା। ସମଷ୍ଟି ଯେଉଁ ନିୟମ କାନୁନ ଚାଲୁ କରେ, ସେଥିରେ ସମସାମୟିକ ପରିସ୍ଥିତି ଦୃଷ୍ଟିରୁ ଯୁକ୍ତି ଥାଏ। ସେ ଯୁକ୍ତି କ୍ରମେ ଗୋଟାଏ ପରମ୍ପରାର ରୂପ ନିଏ। ସେ ପରମ୍ପରା ଏକ ନୈତିକ ଶୃଙ୍ଖଳା ରୂପେ ପରିଗଣିତ ହୁଏ। ନିଜ ଭାବନାରେ ବିପ୍ଳବ ବା ପ୍ରଗତି ତ ଦୂରର କଥା, ସାଧାରଣ ପରିବର୍ତ୍ତନ ପାଇଁ ମଧ୍ୟ ଅଧିକାଂଶ ଲୋକ ଆଗ୍ରହୀ ନଥାନ୍ତି। ପରମ୍ପରାର ଅନୁସରଣ ତେଣୁ ସମାଜ ସକାଶେ ନିରାପଦ ବିବେଚିତ ହୁଏ। ପ୍ରଗତିଶୀଳ ଚେତନା ସହ ସମାଜର ସେ ମନୋଭାବର ସଂଘର୍ଷ ଅନିବାର୍ଯ୍ୟ। କୌଣସି ମନ୍ଦିରରେ ସଚେତନ ଦିବ୍ୟ ଉପସ୍ଥିତି ରହିଛି କି ନାହିଁ, ତାହା ନିର୍ଭର କରେ ମୂର୍ତ୍ତି ସ୍ଥାପନର ଇତିହାସ, ପୂଜକମାନଙ୍କ ଆନୁଗତ୍ୟ ଓ ପବିତ୍ରତା ଏବଂ ଭକ୍ତମାନଙ୍କର ବିଶ୍ୱାସ ଉପରେ। ଶ୍ରୀଜଗନ୍ନାଥଙ୍କ ପ୍ରତିଷ୍ଠା ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ପ୍ରଚଳିତ ରହିଛି, ତାହାର ମର୍ମ ଅନନ୍ୟ। ପ୍ରତିଷ୍ଠାତାଙ୍କ ଅଭୀପ୍ସା ଏବଂ ବ୍ୟାକୁଳ ସନ୍ଧାନ ଏବଂ ତାଙ୍କ ବିଶ୍ୱସ୍ତ ଅନୁଚରଙ୍କ ନିଜ ସ୍ୱାର୍ଥରେ ଜଳାଞ୍ଜଳି ଦେଇ ନିଜ ଅଭିଯାନ ପ୍ରତି ବିଶ୍ୱସ୍ତତା, ଏଭଳି ଉପାଦାନ ସବୁରେ ସମୃଦ୍ଧ ସେ ଆଖ୍ୟାନର ତାତ୍ପର୍ଯ୍ୟ ଅପରିସୀମ। ସେଭଳି ପଟ୍ଟଭୂମିରେ ବିଗ୍ରହରେ ଦିବ୍ୟ ଶକ୍ତିର ସଚେତନ ସଞ୍ଚାର ଯେତିକି ସ୍ୱାଭାବିକ, ସମୟ ଗତିରେ ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଶ୍ରୀଚୈତନ୍ୟ ଦେବଙ୍କ ପର୍ଯ୍ୟନ୍ତ ବହୁ ବହୁ ଯୋଗୀ, ସନ୍ଥ, ମହାନୁଭବଙ୍କ ସମେତ ଦୂରଦୂରାନ୍ତର ଅଗଣନ ସଚ୍ଚା ଭକ୍ତଙ୍କ ପ୍ରାର୍ଥନା ଓ ପ୍ରଣତି ସେ ଶକ୍ତିକୁ ସଞ୍ଜୀବିତ ରଖିବା ସେମିତି ସ୍ୱାଭାବିକ। ତାତ୍ପର୍ଯ୍ୟପୂର୍ଣ୍ଣ ଏକ କିମ୍ବଦନ୍ତୀ କହେ, ପ୍ରତିଷ୍ଠା ଅନ୍ତେ ବିଗ୍ରହଙ୍କୁ ପ୍ରଣିପାତ ପୂର୍ବକ ପ୍ରତିଷ୍ଠାତା ମାଗିଥିଲେ ଏକ ଅପ୍ରତ୍ୟାଶିତ ବର। ହେ ମହାପ୍ରଭୁ, ତୁମ ନିଜ ସଂକଳ୍ପରେ ତୁମେ ଏଠାରେ ପ୍ରତିଭାତ, କିନ୍ତୁ ଇତିହାସ କହିବ ମୁଁ ପ୍ରତିଷ୍ଠାତା। ତାକୁ ଭିତ୍ତି କରି ଗର୍ବବୋଧ କରିବେ ମୋ ଉତ୍ତରାଧିକାରୀମାନେ। ସେ ଅହମିକା ଫଳରେ ସେମାନେ କରିପାରନ୍ତି ନାନାଦି ଅନାଚାର। ମହାପ୍ରଭୁ, ମୋତେ ଦିଅ ଏହି ବର, ମୋର ଉତ୍ତରାଧିକାରୀ ବୋଲାଇବାକୁ ଯେମିତି କେହି ରହିବେ ନାହିଁ। ପ୍ରତିଷ୍ଠାତାଙ୍କର ମାଗୁଣି ଅବଶ୍ୟ ମଞ୍ଜୁର ହୋଇଥିବ। ତାଙ୍କ କୀର୍ତ୍ତିର ଦ୍ୱାହି ଦେଇ କିଛି ଅନାଚାର କରିବା ନିମନ୍ତେ ଉତ୍ତରାଧିକାରୀ ରହିନଥିବେ, କିନ୍ତୁ ସେମାନଙ୍କ ବିକଳ୍ପଙ୍କ ସଂଖ୍ୟା ବହୁତ। ଯୁଗ ଯୁଗ ଧରି ଶ୍ରୀମନ୍ଦିରକୁ ଆସୁଥିଲେ ନିରୋଳ ଭକ୍ତବୃନ୍ଦ। ଚାଲି ଚାଲି ପ୍ରାକୃତିକ ଦୁର୍ଯୋଗ, ଖଣ୍ଟ, ଠଗମାନଙ୍କ କବଳରୁ ବର୍ତ୍ତି। ଆଜିର ଆଗନ୍ତୁକମାନଙ୍କ ଭିତରେ ଅଧିକାଂଶ କୌତୂହଳୀ ପର୍ଯ୍ୟଟକ କିମ୍ବା ତୁଚ୍ଛା ଅଭିଳାଷ ପୂର୍ତ୍ତି ନିମନ୍ତେ ବରପ୍ରାର୍ଥୀ। ବାତାବରଣରେ ବାଣିଜ୍ୟ। କୌଣସି କୌଣସି ଦୋକାନରେ ବାଜୁଥିବା ତୁ କାଳିଆ ଭଳି ଶବ୍ଦ ସମ୍ବଳିତ ଅନଧିକାର ଆତ୍ମୀୟତା ଘୋଷଣା କରୁଥିବା ଗୀତ କାନରେ ପଡ଼ିଲେ ଆପାତତଃ ବଧିରତା ଆଶୀର୍ବାଦ ହୋଇଥାନ୍ତା ବୋଲି ମନେହୁଏ। ଗତ 2015 ମସିହାରେ ଅନୁଷ୍ଠିତ ନବକଳେବର ବେଳେ ଘଟିତ ବିଭ୍ରାଟର ଯେଉଁ ବିବରଣୀ ବ୍ୟାପକ ଭାବେ ପ୍ରସାରିତ ହୋଇଥିଲା, ତାର ଏକ ତୃତୀୟାଂଶ ସତ୍ୟ ହୋଇଥିଲେ ବୁଝିବାକୁ ହେବ ଯେ ବହୁ ବର୍ଷ ହେଲା ବିଗ୍ରହ ଯୋଗ୍ୟ ତତ୍ତ୍ୱାବଧାନରେ ନାହାନ୍ତି ଏବଂ ତାଙ୍କ ସକାଶେ ପ୍ରୟୋଜନୀୟ ଆଚାର ଅନୁଷ୍ଠାନର ଗାମ୍ଭୀର୍ଯ୍ୟ ବିସ୍ମୃତ। ଏକ ବିଚିତ୍ର ମନସ୍ତାତ୍ତ୍ୱିକ ନିୟମ ଅନୁସାରେ ସ୍ୱର୍ଗ ମର୍ତ୍ତ୍ୟ ନିର୍ବିଶେଷରେ ଯେକୌଣସି ପ୍ରତିଷ୍ଠାନରେ ଯିଏ ଦ୍ୱାରପାଳ ହୁଏ, ତାକୁ ଅହମିକା ଗ୍ରାସ କରେ। ଅହମିକା ସୂକ୍ଷ୍ମ ବିଚାରବୋଧକୁ ଖାଇଦିଏ। ବୈକୁଣ୍ଠରେ ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟ ସେହି ବିଚାରବୋଧ ହରାଇ ଋଷିମାନଙ୍କ ସହ ଦୁର୍ବ୍ୟବହାର କଲେ। ଅହମିକା ଯେହେତୁ ଅସୁର ଚରିତ୍ରର ପ୍ରଧାନ ଲକ୍ଷଣ, ପରିପୂର୍ଣ୍ଣ ଭାବେ ଆସୁରିକ ପ୍ରବୃତ୍ତି ଭୋଗ କରି ମୋହମୁକ୍ତ ହେବା ନିମନ୍ତେ ସେ ଦୁଇ ଭ୍ରାତାଙ୍କୁ ତିନି ତିନି ଥର ଅସୁର ଜନ୍ମ ନେବାକୁ ପଡ଼ିଲା। ସ୍ୱର୍ଗରେ ସିନା ଅହମିକା କେବଳ ସୂକ୍ଷ୍ମ ବିଚାରବୋଧ ନଷ୍ଟ କରିଦିଏ, ମର୍ତ୍ତ୍ୟରେ ତାହା ସ୍ଥୂଳ ବିଚାରବୋଧର ବା ସାଧାରଣ ଜ୍ଞାନର ମଧ୍ୟ ଅଚିରେ ବିଲୋପ ସାଧନ କରେ। ଶ୍ରୀମନ୍ଦିର ପ୍ରସଙ୍ଗରେ ଦ୍ୱାରପାଳ ଶବ୍ଦଟି ପ୍ରସାରିତ ଅର୍ଥରେ ବ୍ୟବହାର କରୁଛି।
ଯେଉଁମାନେ ମହାପ୍ରଭୁଙ୍କ ତତ୍ତ୍ୱାବଧାରକ, ସେମାନେ ଏମନ୍ତ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ହୋଇନଥିବେ ଯାହା ବଳରେ କିଏ ଭକ୍ତ କିଏ ନୁହେଁ ତାହା ନିରୂପଣ କରିପାରିବେ। ସମ୍ଭବତଃ କଳା ପାହାଡ଼ର ବର୍ବରତା ପରେ ପୂର୍ବରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଚାଲୁଥିବା ନିୟମ କଠୋର ବଳବତ୍ତର ହୋଇଗଲା। କେବଳ ହିନ୍ଦୁ ହିଁ ଦର୍ଶନାଧିକାରୀ। କହିବା ବାହୁଲ୍ୟ, ହିନ୍ଦୁ ମାତ୍ରେ ଭକ୍ତ ନୁହେଁ। ଅସଂଖ୍ୟ ନାସ୍ତିକ, ତୁଚ୍ଛା କୌତୂହଳୀ କେବଳ ଜନ୍ମିତ ହିନ୍ଦୁ ହିସାବରେ ଦର୍ଶନାଧିକାରୀ ହୋଇ ଆସିଛନ୍ତି। ତେଣୁ ଅଣହିନ୍ଦୁ ସଚ୍ଚା ଭକ୍ତର ସେ ଅଧିକାର ନାହିଁ। ଆଜି ଯଦି ସାଲବେଗ ଆସନ୍ତେ, ତେବେ ତାଙ୍କୁ ପ୍ରବେଶାଧିକାର ମିଳନ୍ତା ନା ନାହିଁ? ଦୂରରେ ଥିବା ଯୋଗୁଁ ସର୍ବସାମ୍ପ୍ରତିକ ଅବସ୍ଥା ମୋତେ ଜଣା ନାହିଁ। ପାଠକ ବନ୍ଧୁମାନେ ଅବହିତ ଥିବେ। ମାତ୍ର 2 ମାସ ତଳର କଥା। ମିରଟ ନଗରୀର ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମରେ ଅଲିଆ ଖାଁ ନାମକ ଛାତ୍ରୀ ମାର୍ମିକ କଣ୍ଠରେ ଭଗବତ ଗୀତା ଆବୃତ୍ତି କରି ସଭିଙ୍କୁ ମୁଗ୍ଧ କଲା। ବାଳିକାଟି କୃଷ୍ଣ ବେଶ ହୋଇଥାଏ। ମୁକୁଟ ଶୋଭିତ ତା କୁନି ମୁଖମଣ୍ଡଳ ସମ୍ବାଦପତ୍ର ପୃଷ୍ଠାରେ ଦିଶୁଥିଲା ସୁନ୍ଦର। ପରଦିନ କିନ୍ତୁ ସ୍ଥାନୀୟ ଦେଓବନ୍ଦ ଦାରୁଲ ଉଲୁମର ଉଲେମାଗଣ ତା ବିରୋଧରେ ଫାତୁଆ ଜାରି କଲେ। ଚଳିତ ବର୍ଷ ଜାନୁଆରୀରେ ପରଲୋକଗତ ଅନୱାର ଜଲାଲପୁରୀ ଖାଲି ଗୀତାର ଉର୍ଦ୍ଦୁ ଅନୁବାଦ କରିନାହାନ୍ତି, ସେ ଥିଲେ ଗୀତା ମୁଗ୍ଧ କବି। ମାଡ୍ରାସ ହାଇକୋର୍ଟର ବିଚାରପତି ମହମ୍ମଦ ଇସ୍ମାଇଲ କମ୍ବ ରାମାୟଣକୁ ପ୍ରାଣ ଦେଇ ଭଲ ପାଉଥିଲେ ଏବଂ ଥିଲେ ତାର ସବୁଠାରୁ ପ୍ରାମାଣ୍ୟ ବ୍ୟାଖ୍ୟାକାର। କାଜୀ ନଜରୁଲ ଇସଲାମଙ୍କର କାଳୀଭକ୍ତି ସୁବିଦିତ। ଗତ ଶତାବ୍ଦୀର ପ୍ରଥମ ଦଶକରେ ସ୍ୱଦେଶୀ ଆନ୍ଦୋଳନ ବେଳେ ଶହ ଶହ ହିନ୍ଦୁ ଓ ମୁସଲମାନ ଯୁବକଙ୍କୁ ଏକତ୍ର କରି ଦିନ ପରେ ଦିନ ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମ୍ ଗୀତ ବୋଲି କଲିକତାର ରାଜପଥମାନ ପ୍ରକମ୍ପିତ କରୁଥିଲେ ବ୍ରିଟିଶ ସରକାର ତାଙ୍କୁ କାରାରୁଦ୍ଧ କରିବା ଯାଏ ଜନନେତା ମୌଲବୀ ଲିଆକତ ହୋସେନ। କବିତାଟିକୁ ସେ ମହାନ ମନ୍ତ୍ର ବୋଲି କହୁଥିଲେ। ଏକାଧିକ ସୁବିଖ୍ୟାତ ମୁସଲମାନ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିଲେ ଦେବୀ ଭକ୍ତ। ଏମାନେ ଯଦି ଶ୍ରୀଜଗନ୍ନାଥଙ୍କୁ ପ୍ରଣିପାତ କରିବାର ଆଗ୍ରହ ପ୍ରକାଶ କରନ୍ତେ ଏବଂ ଏ ଲେଖକର ଯଦି ସୁଯୋଗ ବା ଶକ୍ତି ଥାନ୍ତା, ତେବେ ସେ ଏମାନଙ୍କୁ ସାଦରେ ଶ୍ରୀମନ୍ଦିର ଭିତରକୁ ସ୍ୱାଗତ କରନ୍ତା। ଅର୍ଥାତ୍ ଜନ୍ମଗତ ପରିଚୟ ନିର୍ବିଶେଷରେ ଶ୍ରୀଜଗନ୍ନାଥଙ୍କ ସାନ୍ନିଧ୍ୟ ନିମନ୍ତେ ଯେଉଁ ଭକ୍ତର ହୃଦୟରେ ସୂକ୍ଷ୍ମ ଅଧିକାର ବିକଶିତ ହୋଇସାରିଛି, ସ୍ଥୂଳ ସ୍ତରରେ ଦ୍ୱାରପାଳମାନେ ସେମାନଙ୍କ ଅଜ୍ଞାନ ଅଧିକାର ପ୍ରୟୋଗ କରି ସେଭଳି ଭକ୍ତର ପ୍ରବେଶ ନିଷିଦ୍ଧ କରିବା ହେବ ଅଧାର୍ମିକ ଆଚରଣ। ଏହା ହିଁ ସବିନୟ ସିଦ୍ଧାନ୍ତ।